ଟଙ୍କାଟେ। S23 Ultra 1 TB ଟଙ୍କାଟେ ଡାଉନ୍ ପେମେଣ୍ଟ। 7 ଟଙ୍କା, 14 ଟଙ୍କା, 17 ଟଙ୍କା, 7 ଟଙ୍କା, 4 ଟଙ୍କା। S23 Ultra 7 ଟଙ୍କା ଡାଉନ୍ ପେମେଣ୍ଟ।
ତେବେ ଆପଲ୍ ଆଇଫୋନ୍ 14 ପ୍ଲସ୍ ନେଇପାରିବେ ମାତ୍ର 399 ଟଙ୍କା ଦେଇକି। ଆଉ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ 2 ବର୍ଷ ପାଇଁ। ଆଣ୍ଡ୍ରଏଡ଼ ଫୋନ୍ ବି ଆଭେଲେବୁଲ୍ ହେଇଯିବ ସେଲନେଟ୍ରେ। ଜିରୋ ଡିପି ଦେଇକି, ଜିରୋ ଇଣ୍ଟରେଷ୍ଟ ଦେଇକି ଆପଣ ନେଇପାରିବେ। ମାତ୍ର ପ୍ରୋସେସିଂ ଫି ଅଳ୍ପ ଲାଗିବ। ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ସେଲନେଟ୍ କେଉଁଠି ଅଛି, କେମିତି ପ୍ରାଇସିଂରେ ନେଇକି ଯାଇପାରିବେ, କେଉଁ ଫୋନ୍ ସବୁ ଫାଇନାନ୍ସ ହେଉଛି, ସବୁ ଡିଟେଲ୍ସ ଜାଣିବା ପାଇଁକା ହେଲେ ଆପଣ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମାତ୍ର 10 ମିନିଟ୍ରେ ଫାଇନାନ୍ସ କରିକି, ନୂଆ କାର୍ଡ଼ କରିକି ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। କେଉଁଠୁ? ସେଲନେଟ୍ରୁ। ଆଗକୁ ସବୁ ଡିଟେଲ୍ସ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ କେଉଁଠି? ସେଲନେଟ୍, ବାପୁଜୀ ନଗର। ପ୍ରପର ଲୋକେସନ୍ ଭାଇ କହିବେ। ରେଡ଼ି ହେଇକି ରହିଛନ୍ତି, ଫୋନ୍ ବି ରେଡ଼ି କରି ରଖିଛନ୍ତି ଆପଣମାନଙ୍କ ପାଇଁ। ମାତ୍ର 7,000 ଟଙ୍କା ଦେଇକି ବି ଆଣ୍ଡ୍ରଏଡ଼ ଫୋନ୍ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆସେସରିଜ୍ ଷ୍ଟାର୍ଟ ହେଇଯାଉଛି 500 ଟଙ୍କାରୁ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ମାନସ କୁମାର ସାହୁ।
ସେଲନେଟ୍ ଭାଇ କେତେ ଦିନ ହେଇଗଲାଣି?
ସେଲନେଟ୍ ପାଖାପାଖି 18 ବର୍ଷ ଦୋକାନ ଷ୍ଟୋର।
18 ବର୍ଷର?
ଆଜ୍ଞା।
ତାହେଲେ ମାନେ ଗଛ ବହୁତ ବଡ଼ ଅଛି।
ବହୁତ ପୁରୁଣା, ବହୁତ ମାନେ ଆରମ୍ଭରୁ ଚାଲିଛି।
ନାଇଁ କି? ଆଉ ବ୍ରାଞ୍ଚେସ୍ ବି କୋଉଠି କୋଉଠି ଅଛି ଆକ୍ଚୁଆଲି, ସେଇଟା ବି ଜାଣିବା। କିନ୍ତୁ ପ୍ରପର ଯୋଉ ବାପୁଜୀ ନଗର ଭାଇ, ଲୋକେସନଟା କୋଉଠି ଅଛି, ପ୍ରପର ଲୋକେସନ?
ପ୍ରପର ଲୋକେସନ ଏଇଟା ଆମର ଲେନ୍ ନମ୍ବର 12 ଯୋଉଟା ଅଛି। ଏଇଟା ଆମର ଆଲାହାବାଦ ବ୍ୟାଙ୍କ ସାଇଡ୍ ଲୋକେସନ ଦିଆହେଉଛି। ଏ ରାଜମହଲ ଫାଷ୍ଟ ଏଣ୍ଟ୍ରିରେ ଲେଫ୍ଟ ସାଇଡ୍ରେ।
ରାଜମହଲ ଛକରୁ ପଶୁ ପଶୁକା ହିଁ ମାନେ ଆପଣ ଗଡ଼ାଣିରେ ଫାଷ୍ଟ ଦୋକାନ ଆପଣଙ୍କୁ ମିଳିଯିବ।
ଛକରେ।
ଆଉ ତଥାପି ଆମର କହିବା, ଏଇ ଯୋଉ ଫାଇନାନ୍ସ ଭାଇ କେତେ ସମୟ ଭିତରେ କରିକି ନେଇକି ଯାଇପାରିବେ ମିନିମମ୍?
ଫାଇନାନ୍ସ ମ୍ୟାକ୍ସିମମ୍ ଆପଣଙ୍କର 15ରୁ 20 ମିନିଟ୍ସ ଭିତରେ ଗୋଟେ ମୋବାଇଲର ଫାଇନାନ୍ସ କ୍ଲୋଜ୍ ହେଇଯିବ।
ତ ଫୋନ୍ ରେଟ୍ ପଚାରିବା ପୂର୍ବରୁ ଆଗକୁ ଯଦି ଆମେ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, କେଉଁଟା ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଆଉ ଭାଇ, ଆମର ଫାଷ୍ଟ ଦେଖିଦେବା ଆପଲ୍ ଫୋନ୍। ଆପଲ୍ ଫୋନ୍ କେଉଁ ଫୋନ୍ ଭାଇ ଷ୍ଟାର୍ଟ ହେଉଛି?
ଆପେଲ ଏବେ ସବୁ ହ୍ୟାଣ୍ଡସେଟ୍ ଉପରେ ଯଦି ଆମେ ଯିବା ତ ଆଇଫୋନ୍ 11, 12, 13, 14, 14 Pro, 14 Pro Max ଏସବୁ ଲଙ୍ଗଜିଭିଟି ଅଛି। ତାପରେ ତାର ଟ୍ୟାବ୍ ଯୋଉଟା ଆଇପ୍ୟାଡ୍ ଅଛି।
ଆଇପ୍ୟାଡ୍ ବି ଅଛି। ଆଉ ଗୋଟେ କଥା କହି ରଖେ, ମେନ୍ କଥା, ଯେଉଁ ବି ଫୋନ୍ ଦେଖୁଛନ୍ତି ଇଏ ସବୁ ଆପଣଙ୍କର ନୂଆ ଫୋନ୍ ରହୁଛି, ସିଲପ୍ୟାକ୍ ଫୋନ୍, ନୂଆ ଫୋନ୍। ବାରମ୍ବାର କହୁଛି, ନୂଆ ଫୋନ୍ ରହୁଛି ଏଠି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି 13।
13 ଅଛି, 14 ଅଛି, 14 Pro, 14 Pro Max।
13ର ଆପଣ ଦେଖିପାରୁଥିବେ କଲର୍ ବି ଅଲଗା ଅଲଗା କଲର୍ ବି ଅଛି।
କଲର୍ ସବୁ ଅଛି, ୟୁନିକ୍ କଲର୍।
ଇଏ ଭାଇ ରେଟ୍ କେତେ ଅଛି 13ଟା?
13 ଏଇଟା 62,900 ଆସୁଛି ବର୍ତ୍ତମାନ।
62,000।
900। ତାପରେ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଅଫର୍।
ନର୍ମାଲ ଭାଇ କ୍ୟାସ୍ରେ କେତେ କ'ଣ ଡିସକାଉଣ୍ଟ ହେବ?
ନର୍ମାଲ କ୍ୟାସ୍ରେ ଆପଣଙ୍କ ସେଇ ଅପ୍ ଟୁ 59,900 ଭଳିଆ ପଳେଇ ଆସୁଛି ଡିସକାଉଣ୍ଟ ଫିସକାଉଣ୍ଟ କ୍ୟାସ୍ରେ।
ହେଇଯାଉଛି, ନାଇଁ? ଆଉ ଇଏ ଯଦି ଫାଇନାନ୍ସ କରିକି ନେବା ଆପଲ୍ ଫୋନ୍?
ଫାଇନାନ୍ସରେ ବି ସେମ୍ କିଛି ନାହିଁ, ଆପଣ ଜିରୋ ନୋ କଷ୍ଟ ଇଏମ୍ଆଇରେ ଆସିବ ଆପଣଙ୍କର, zero DP up to 24 months।
2 ବର୍ଷ?
ମାସ, 2 ବର୍ଷ ପାଇଁ ଆମେ ଆଇଫୋନ୍ ଫାଇନାନ୍ସ।
ମାନେ ଟଙ୍କାଟା ଦେବେନି, 2 ବର୍ଷ ଫାଇନାନ୍ସ କରି ନେବେ।
ଫାଇନାନ୍ସ କରି ଜିରୋରେ ନେଇପାରିବେ।
ଯାହାର କାର୍ଡ଼ ଅଛି ତ ତାର ଜଲ୍ଦି ହେଇଯିବ। ଯାହାର କାର୍ଡ଼ ନାହିଁ?
ନାହିଁ ତା ଆଜ୍ଞା।
ଯେମିତିକି ମୋର ନାହିଁ। ମୋର କେତେ ସମୟ ଲାଗିବ ହେବାକୁ?
ସେ ଆପଣଙ୍କୁ ମ୍ୟାକ୍ସିମମ୍ ସେଇ 20 minutes, 20 minute approval check ହେଇଗଲା ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କ
ଆଉ ଦେଖନ୍ତୁ, ଯଦି ଆପଣଙ୍କ ସିବିଲ୍ ସ୍କୋର ମାଇନସ୍ ଅଛି କିମ୍ବା ଆପଣଙ୍କ ପ୍ରୋଫାଇଲ୍ ଟିକେ ଆଭରେଜ୍ ଅଛି, କିଛିଟା ଡିପି ଲାଗିବ, କିନ୍ତୁ ଫାଇନାନ୍ସ
ଫାଇନାନ୍ସ ହେଇପାରିବ, 101% ଫାଇନାନ୍ସ ହେଇପାରିବ।
ବାପୁଜୀ ନଗରରେ ମେନ୍ ହବ୍ କହିବାକୁ ଗଲେ ମୋବାଇଲ ହବ୍ ବାପୁଜୀ ନଗର।
ବାପୁଜୀ ନଗର।
ଅଲଗା ଜାଗାକୁ ନ ଯାଇକି ସେଲନେଟ୍ରୁ ଲୋକ କାହିଁ ଫୋନ୍ କିଣିବେ?
ସେଲନେଟ୍ର ଯେଉଁ ଅଫର୍, ଡିସକାଉଣ୍ଟ, ଏସବୁ ଜିନିଷ ଆପଣଙ୍କର ଅଲଗା କି କୌଣସି ଜାଗାରେ ଦେଖିବାକୁ ପାଉନଥିବେ। ଯେମିତିକି ଆମର ଲାଷ୍ଟ ଟାଇମ୍ ଆପଣ ଜାନୁଆରୀ 26 ରିପବ୍ଲିକ୍ ଡେରେ ହେଲମେଟ୍ ଦିଆହେଇଥିଲା, କି କମିଶନର ନିଜେ ଆସିକି ଗିଫ୍ଟ କରିଥିଲେ।
ବଢ଼ିଆ କଥା।
ଆଉ ଆଗକୁ ଆମର ବି ଚାଲୁଛି, ରନିଂ ଅଫର୍ ଚାଲୁଛି ଏବେ ଛତା, ଅମ୍ବ୍ରେଲା। ଯେହେତୁ ରେନି ସିଜନ୍ ଚାଲିଛି, ଆମେ ଏନି ସ୍ମାର୍ଟଫୋନ୍ ସାଙ୍ଗରେ ଗୋଟେ ଅମ୍ବ୍ରେଲା ଦେଉଛୁ ଗିଫ୍ଟ।
ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ପାଇଁ ଏଠୁ ନେବେ।
ଆପଣ 10ଟା 11ଟା ବେଳେ ଆସିଲେ ଆପଣ ଜାଣିପାରିବେ, ଏଣ୍ଟ୍ରି ମିଳିବା ଟିକେ ଟାଇମ୍ ଲାଗିବ। 13 ପରେ ଆମେ ଯିବା 13 ପ୍ରୋ ମ୍ୟାକ୍ସ ହେରିକା। ଏବେ ଆଉ ଏତେ ଆସୁନି ନୂଆ ଯଦି କହିବା, ନାଇଁ କି? 13 ପ୍ରୋ ହେରିକା।
13 ଆଉ 14 ଏବେ ରନିଂ ମଡ଼େଲ। ଆକ୍ଚୁଆଲି ପୁରୁଣା ଯେଉଁ ମଡ଼େଲ ଡିସକଣ୍ଟିନ୍ୟୁ ହେଇଗଲାଣି, ଆକୁ ଇମ୍ପ୍ଲିମେଣ୍ଟ କରେ, କାରଣ ଆଗକୁ ଆହୁରି ଆଇଫୋନ୍ ତାର 15 ଲଞ୍ଚ କରିବାର ଅଛି।
13ର ଆମକୁ 256 GB model ଭାଇ କେତେ ରେଟ୍ ଆସିବ?
256 GB ଆସିଯାଉଛି ଏବେ 59,900, ମାନେ ସରି, 128 ଜିବିଟା 256 69,900।
ଆଉ ତା ଭ୍ୟାରିଏଣ୍ଟ ହିସାବରେ ପ୍ରାଇସିଂ ବି ବଢ଼ିବ।
ହଁ।
କଲର୍ କିନ୍ତୁ କଲର୍ ହିସାବରେ ରେଟ୍ ସବୁ ସମାନ ଅଛି ନା ଗ୍ରୀନ୍ କଲର୍ଟା ଅଧିକ ଅଛି?
ନାଇଁ, ସେମିତି କଲର୍ ୱାଇଜ୍ କିଛି ନାହିଁ। ଆପଣଙ୍କର ଯେକୌଣସି କଲର୍ ନେଇପାରିବେ, ସେମ୍ ପ୍ରାଇସ୍, ପ୍ରାଇସ୍ ଗୋଟାଏ ରହିବ।
14 ଭାଇ ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
14 ଏବେ ଅଛି ଆକ୍ଚୁଆଲି ମାନେ 74,900 MRP।
କୋଉ ଫୋନ୍ଟା ଭାଇ?
74,900 MRP ଅଛି, ଯୋଉଟାକି ଏବେ ଡିସକାଉଣ୍ଟ ହେଇକି ଆସୁଛି 69,900।
69,000, 70,000, 1000 ଟଙ୍କା ପାଖାପାଖି କମ୍।
କମ୍।
ଇଏ ଭାଇ ଫାଇନାନ୍ସ କେତେ କ'ଣ ହେବ?
ଇଏ ସେମିତି 24 ମନ୍ଥସ୍ ଫାଇନାନ୍ସ ହେଇପାରୁଛି, ଯୋଉଟାକି ଆପଣ ଜିରୋ ଡିପିରେ ଯାହାର ଯେମିତି କାର୍ଡ଼ ଅଛି, ଆଗରୁ ଏମିତି ଡିସ୍କସନ୍ କରିଥିଲେ ସେଇଭଳିଆ।
ଆଉ ଜିରୋ ଡିପିରେ ବି ନେଇପାରିବେ ଆପଣ, ସେତିକି ମାନେ ଆମାଉଣ୍ଟ ଥିବା ଦରକାର ଯେଉଁ କାର୍ଡ଼ରେ।
କାର୍ଡ଼ର ସେତିକି amount ଥିବା ଦରକାର, ନହେଲେ ତାର ବି ଟର୍ମ ଅଛି ଯେ ଆମେ ତାକୁ ଏକ୍ସଟେଣ୍ଡ ବଢ଼େଇ ପାରିବା, କାର୍ଡ଼ର ଲିମିଟ୍ ବି ବଢ଼େଇ ପାରିବା।
Amount ଥିବା ନହେଲେ DP ଦେଇକି Limit ବି ବଢ଼େଇ ପାରିବା।
ଆଇଦର ଡିପି ଆମେ ଆଉ ଟିକେ ଅଧିକ ଦେଇକି କରେଇ
ଆଉ ଗୋଟେ କହୁଛି ବାରମ୍ବାର ଦେଖନ୍ତୁ, ଆପଲ୍ ଆଉ ଆଣ୍ଡ୍ରଏଡ଼ରେ ଯେଉଁ ରହୁଛି ସେଇଟା 24 ମାସିଆ ରହୁଛି।
24 ମନ୍ଥସ୍।
ଆପଲ୍ ଆଉ ସାମସଙ୍ଗରେ।
ସାମସଙ୍ଗର ଯୋଉଟା ପ୍ରିମିୟମ ମଡେଲ।
ପ୍ରିମିୟମ ମଡେଲ ରହୁଛି। ଆଉ କିନ୍ତୁ ଗୋଟେ ଗୋଟେ ଫୋନରେ ଇଣ୍ଟରେଷ୍ଟ ବି ଲାଗୁଛି, ସେଇଟା ପଚାରି ଦିଅନ୍ତୁ। ଏଥିରେ ଆପଣ ନେଲେ କିନ୍ତୁ ଇଣ୍ଟରେଷ୍ଟ ଲାଗିବନି।
ନା।
କେବଳ ଲାଗିବ ଯଦି ପ୍ରୋସେସିଂ ଫି ଟିକେ ଲାଗିବ।
ଓନ୍ଲି ପ୍ରୋସେସିଂ ବି ଥ୍ରୀ 99 ଆସୁଛି।
କେତେ? 399, 399, ମାନେ ମଡେଲ ଟୁ ମଡେଲ ଭ୍ୟାରି କରିବ ନା?
ମଡେଲ ଟୁ ମଡେଲ ନାହିଁ, ଗୋଟେ ପ୍ରୋସେସିଂ ଫି ଗୋଟେ।
ଗୋଟେ ରହିବ।
ଯେକୌଣସି ଫାଇନାନ୍ସ ନେବେ।
14 ପ୍ଲସ୍ ଭାଇ କୋଉଟା ଅଛି?
14 ପ୍ଲସ୍ ଅଛି ଏଇଟା ଦେଖ, ଏଇଟା ହେଉଛି 14 ପ୍ଲସ୍ ରହୁଛି। ଯୋଉଟାକି ଡିସପ୍ଲେ ଆପଣଙ୍କ ମାନେ 14 ଠାରୁ ଟିକେ ଲାର୍ଜର ରହିବ, ବଡ଼।
ବ୍ୟାଟେରୀ ବି ବଡ଼ ଅଛି।
ବ୍ୟାଟେରୀ ଅଧିକ ରହିବ, ଯୋଉଟାକି ପ୍ଲସ୍ ସାଇଜ୍, ଯୋଉଟା ପ୍ରୋ ମ୍ୟାକ୍ସ ଯେମିତି ରହୁଛି ଆଗରୁ ଭେରିଆଣ୍ଟ 1 ଲାଖ ହେବ। ଏଇଟା ବି ଅଛି ଆପଣଙ୍କର 84,900 ଅଛି, 128 GB, ଯୋଉଟା ଅଫର୍ ଏବେ 79,900।
ଷ୍ଟୋରେଜ୍ ଭେରିଏଣ୍ଟ କହିବା, ମାନେ ଷ୍ଟକ୍ରେ ବର୍ତ୍ତମାନ କହିବା ମାନେ କେତେ ହାଇଏଷ୍ଟ ଅଛି? 1 TB ହରିକା ଅଛି ନା 512 GB ଅଛି?
ନା, ଅପ୍ ଟୁ 1 TB ଅଛି।
1 TB ଅଛି।
1 TB, 14 Pro Max 1 TB।
ମାନେ ସାଙ୍ଗେ ସାଙ୍ଗେ ମିଳିବ ଭାଇ?
ହଁ, ସେଇଟା ଆମେ ଆକ୍ଚୁଆଲି ଗୋଟେ ପିସ୍ ଇଏରେ ମାନେ ନର୍ମାଲି ଡିମାଣ୍ଡ ରଖୁଛି।
ମାନେ demand ଦେଖିକି।
ଅର୍ଡ଼ର ଦେଲା ପରେ ଗୋଟେ ଦିନରେ ଆପଣ ଡେଲିଭରି ପାଇବେ।
14 ପ୍ରୋ ଭାଇ ରେଟ୍ କେତେ ଅଛି?
14 ପ୍ରୋ ଅଛି 1,29,900, ଏଇଟା 14 ପ୍ରୋ।
କୋଉଟା ଗୋଲ୍ଡ କଲର୍ ଅଛି ନାଇଁ?
Golden colour.
1,29,900 ଟଙ୍କା।
1,29,900, ଏବେ ଅଫର 1,22,900 ଚାଲିଛି ଏଇଟା।
1,22,000 ଯଦି କ୍ୟାସ୍ ନେଉଛନ୍ତି।
କ୍ୟାସ୍ରେ ଯଦି ନେଇଯିବେ ଆପଣ।
ଆଉ ଫାଇନାନ୍ସରେ ନେଲେ କେତେ ଭାଇ ପଡ଼ିବ?
ଫାଇନାନ୍ସରେ ନେଲେ ଆପଣଙ୍କୁ ସେଇ 1,26,900 ଭଳିଆ ଆସୁଛି।
ଏମିତି ରହୁଛି ରେଟ୍ ନା?
ପ୍ଲସ୍ ଯଦି ଆପଣ HDFC credit କାର୍ଡ଼ରେ ବି ଆପଣଙ୍କର ଡିସକାଉଣ୍ଟ।
କ୍ରେଡିଟ୍ କାର୍ଡ଼ରେ ନେଇପାରିବେ। ଡେବିଟ୍ କାର୍ଡ଼ EMI ହେଉଛି କ'ଣ?
ଡେବିଟ୍ କାର୍ଡ଼ EMI ହେଉଛି, କିନ୍ତୁ କଷ୍ଟମର ଏଲିଜିବଲ୍ ନେଇକି, ଯେମିତିକି ଆପଣଙ୍କର ଭ୍ୟାରି କରିବ କାର୍ଡ଼ର ଓନରକୁ ନେଇକି ସବୁ।
Vary କରିବ ସେଇଟା। ଇଏ ଭାଇ ଆମର ଫାଇନାନ୍ସ କରିବା କଥା କହିବା, କେମିତି କ'ଣ ରହିବ?
ଆର ଆକ୍ଚୁଆଲି ମାନେ 1 ଲାଖ ଏବଭ ଉପରେ ଆର କମ୍ପାନୀ ଯେହେତୁ ବର୍ତ୍ତମାନ ଟାଇ ଅପ୍ ନାହିଁ, ସେଥିପାଇଁ ସେ କ'ଣ କରୁଛି ନା କିଛିଟା ଡାଉନ୍ ପେମେଣ୍ଟ ଦେଇକି ଆପଣ ଚାର୍ଜେସ୍ ଲାଗିବ, ଏକ୍ସଟ୍ରା ଚାର୍ଜେସ୍ ଯେଉଁଟା ଲାଗୁଛି।
14 ପ୍ରୋ, 14 ପ୍ରୋ ମ୍ୟାକ୍ସ।
ମ୍ୟାକ୍ସ, ଏଇ ଦୁଇଟା ମଡ଼େଲରେ ଲାଗୁଛି ଚାର୍ଜେସ୍, ଆଉ କିଛି ନାହିଁ।
ଆଉ ଇଣ୍ଟରେଷ୍ଟ ରେଟ୍ କ'ଣ ଲାଗିବ ନା ଖାଲି ଡିପି ଲାଗିବ?
ଡିପି ଆଉ ଇଣ୍ଟରେଷ୍ଟ ମାନେ କ'ଣ, ସେଇଟା ଏକ୍ସଟ୍ରା ଚାର୍ଜେସ୍ ଯେଉଁଟା ଆମେ କହୁଛେ। ଆଉ ଇଣ୍ଟରେଷ୍ଟ ତ କହିଲେ ବହୁତ ଅଧିକ ଆସିଯାଉଛି, କିନ୍ତୁ ଯେଉଁଟା ନର୍ମାଲ ଚାର୍ଜେସ୍ ଠାରୁ ଆଉ ଟିକେ ଅଧିକ ଚାର୍ଜେସ୍ ରହିବ, ଯେହେତୁ 1 ଲାଖ ଉପରେ ସେଇଟା ଟାଇଅପ୍ ନାହିଁ 14 ପ୍ରୋ ଆଉ ପ୍ରୋ ମ୍ୟାକ୍ସ ଉପରେ।
ପ୍ରୋ ମ୍ୟାକ୍ସ ସେଇଟା ବୁଝିକି ତାପରେ ଆପଣ ପ୍ରୋସିଡ୍ କରିପାରିବେ। ଆମର ଯେଉଁ ଫାଇନାନ୍ସ କରିକି ନେବେ ଲୋକମାନେ, କ'ଣ କ'ଣ ଡକୁମେଣ୍ଟ ଦରକାର? ଯଦି କାହାର ନାହିଁ, କାର୍ଡ଼ କରିବ?
କିଛି ନାହିଁ, ଆଧାର କାର୍ଡ଼, ଓନ୍ଲି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ଦେଲେ ହେଇଗଲା।
6 ମାସର।
6 ମାସ।
PAN card, Aadhaar card, PAN card.
PAN card ଯଦି ଥିବ, ଆହୁରି ଟିକେ ଆପ୍ରୁଭାଲ୍ ଲିମିଟଟା ଭଲ ଆସିବ। କାହାର ସମସ୍ତଙ୍କର ବି ମାନେ 100% ନଥାଏ, ଯେଉଁଟାକି ୱିଦାଉଟ୍ ପ୍ୟାନ୍ କାର୍ଡ଼ ବି ଆମେ କେବଳ ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ନେଇକି ଆପ୍ରୁଭାଲ୍ କରି ଫୋନ୍ ଲୋନ୍ ଦେଇପାରିବୁ।
ବଢ଼ିଆ କଥା। ଏଠି ଆମର ଆପଲ୍ ୱାଚ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ଆପେଲ୍ ୱାଚ୍ ସେ ଆପଣଙ୍କର 29,900ରୁ।
ଇଏ ଭାଇ finance ହବ?
ହଁ, ଆପେଲ୍ ୱାଚ୍ ବି ଫାଇନାନ୍ସ।
ଫାଇନାନ୍ସ ହେଇଯିବ?
ଇଏ ବି ଆମେ ଜିରୋ ଡିପି।
ଜିରୋ ଡିପିରେ ହେଇଯିବ।
ଇଏ
ଏୟାରପଡ୍ସ ପ୍ରୋ ହରିକା?
ପ୍ରୋ ଏବେ ଫାଇନାନ୍ସ ହେଉଛି ଏଇଟା।
ଇଏ ବି ଫାଇନାନ୍ସ ହେଉଛି। ଇଏ ରେଟ୍ କେତେ ଅଛି?
ସବୁ ଆର ଜିନିଷ ଫାଇନାନ୍ସ ହେଇପାରିବ। ଏଇଟା ପ୍ରୋଟା ଆସୁଛି ଏବେ 26,900, ନୂଆ ମଡ଼େଲଟା ଗୋଟେ ଆସିଛି ଏଇଟା।
ଇଏ ଫାଇନାନ୍ସ ହେଇଯିବ ନାଇଁ କି? ଇଏ କେତେ, 2 ବର୍ଷ ପାଇଁ?
ଇଏ ନାଇଁ, ଏଇଟା ଆପଣଙ୍କର 12 ମାସ ରହୁଛି।
ବର୍ଷେ ପାଇଁ ରହୁଛି।
ବର୍ଷ ଭିତରେ ରହୁଛି।
ଆଇପ୍ୟାଡ୍ ହରିକା ବି ଦେଖିପାରୁଥିବେ। ଏଇଟା କୋଉ ମଡେଲ ଅଛି ଆଇପ୍ୟାଡ୍ ଭାଇ?
ଆଇପ୍ୟାଡ୍ 6 ଜେନେରେସନ୍ ଅଛି ଆପଣଙ୍କର, ଏଇଟା 8 ଜେନେରେସନ୍ ଅଛି।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା 9 ଜେନେରେସନ୍ ନୂଆଟା ଆସିଛି, ୱାଇଫାଇ ବାଲା ଏଇଟା ଅଛି। ଏଇଟା ଅଛି 48,900 ଆସୁଛି ଏଇଟା।
ପ୍ରାଇସିଂ କେତେ ଆସିବ? ଇଏ ଭାଇ ବର୍ଷେ ହେବ ନା 2 ବର୍ଷ ହେବ ଫାଇନାନ୍ସ?
ଫାଇନାନ୍ସ ୟାର 2 ଇୟର, 24 ମନ୍ଥସ୍, ଏଇଟା 2 ବର୍ଷ।
ତାପରେ ଆଉ ଗୋଟେ ବି ଆହୁରି ଆଇପ୍ୟାଡ୍ ଅଛି। ଏଗୁଡ଼ା କୋଉ ମଡେଲ ସବୁ ଭାଇ?
ଆଇପ୍ୟାଡ୍ ତ ସବୁ ଭର୍ସନ୍ ସବୁ 6।
Air ଘରିକା ଅଛି?
ଏୟାର, ଆଇପ୍ୟାଡ୍ ଏୟାର ପ୍ରୋ ଅଛି। ଏଇଟା ଦେଖନ୍ତୁ ଆଇପ୍ୟାଡ୍ର।
10 ଜେନେରେସନ୍ ୱାଇଫାଇ ବାଲା ଏଇଟା ଗୋଟେ ଅଛି।
ଏଇଟା କେତେ ରେଟ୍ ଅଛି ଭାଇ 10 ଜେନେରେସନଟା?
ଏଠି ସବୁ ତାର ପ୍ରାଇସିଂ ସବୁ ରହିଯାଉଛି 44,900 ଏଇଟା
ଆପଣ ଭାଇ କେତେ ଟଙ୍କା ଡିସକାଉଣ୍ଟରେ ଦେବେ?
ଆପେଲ ଏଇଟା ଡିସକାଉଣ୍ଟ ଆଇପ୍ୟାଡ଼ଟା, ଆଇପ୍ୟାଡ଼ରେ ତା ଦେହରେ ଆପଣଙ୍କର 44,900 ଏକ୍ଜାମ୍ପଲ୍ ଅଛି, ଆପଣଙ୍କୁ 39,900 ଏଇଭଳିଆ ପ୍ରାଇସ୍ ସବୁ ଆସିଯିବ।
ଆପଲ ଆମେ ସବୁ ପ୍ରଡକ୍ଟ ବି କଭର କରିଦେଲୁ, ଏକ୍ସଚେଞ୍ଜ ବି କରିପାରିବେ ଆଣ୍ଡ୍ରଏଡ଼୍ ଆପଲକୁ?
ଆପଣଙ୍କର ଏକ୍ସଚେଞ୍ଜ ହେଇପାରିବ, ଡାଟା ଟ୍ରାନ୍ସଫର ହେବ। ଆପଣ ଧର ଆଇଫୋନ୍ ୟୁଜର୍ ଯେଉଁମାନେ ଅଛନ୍ତି, ଆପେଲ ୟୁଜର୍, ଆଗରୁ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ତାକୁ ଏକ୍ସଚେଞ୍ଜ କରିକି ନେଇପାରିବେ, କିଛି ବଢ଼ିଆ ରେଟ୍ରେ, ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଆପଣ ମାର୍କେଟରେ କିଏ ବି କାହାକୁ ଯାହାକୁ ବି ପଚାରି ପାରିବେ, ସେଲନେଟ୍ ଏକ୍ସଚେଞ୍ଜ ପ୍ରାଇସ୍ ଆପଣ ବହୁତ ଭଲ ପ୍ରାଇସ୍ ପାଉଛନ୍ତି।
ରେଟ୍ ଭଲ ମିଳିବ? ଆରେ ଭାଇ, ସେଲନେଟ୍ ବାପୁଜୀ ନଗର ଅଛି, ଆଉ କୋଉଠି କୋଉଠି ସବୁ ଅଛି?
ବାପୁଜୀ ନଗର ଏଠି ଆମର ତିନିଟା ଷ୍ଟୋର ଅଛି ପାଖାପାଖି।
ବାପୁଜୀ ନଗରରେ ହିଁ ତିନିଟା ଷ୍ଟୋର?
ତିନିଟା ଷ୍ଟୋର ଅଛି।
ଆଉ ତା ପାଖରେ?
ଶହୀଦ ନଗରରେ ଦୁଇଟା ଷ୍ଟୋର ଅଛି, ସିଏ ବି ବହୁତ ମାନେ ଚାନ୍ଦି ଭଣ୍ଡାର।
ମାଡ଼ି ଚାଲିଛନ୍ତି ପୁରା ନାଇଁ? ଆଉ ଗୋଟେ କଥା, ଆପଣ ସପୋର୍ଟ ଆଶୀର୍ବାଦ ଥିଲେ ଆପଣଙ୍କ ଘର ପାଖରେ ଖୋଲିବାର ବି ଚାନ୍ସେସ୍ ରହୁଛି। ଆପଣ ଖାଲି ସପୋର୍ଟ ଆଶୀର୍ବାଦ ମାନେ ନୁହେଁ ଯେ ଆସିକି ଆଖି ବୁଜିକି କିଣିଦେବେ। ଆସନ୍ତୁ, ଦେଖନ୍ତୁ ତାଙ୍କ ସର୍ଭିସେସ୍ କେମିତି କ'ଣ ରହୁଛି, କେମିତି ଫାଇନାନ୍ସ ହେଉଛି, କ'ଣ ହେଉଛି। ଆପଣ ଜିନିଷ ଆସିକି ଆଗ ଥରେ ଦେଖନ୍ତୁ, ନେବା ନ ନେବା ପର କଥା, ଆଗ ଦୋକାନକୁ ଆସନ୍ତୁ। ଦୋକାନକୁ ଆସିଲେ ଲୋକଙ୍କ ମନ ଖୁସି ହେବ, ଯାହା ଲୋକମାନେ ଆଉଛନ୍ତି।
ଯେକୌଣସି ମୋବାଇଲ ଇଲେକ୍ଟ୍ରୋନିକ୍ସ କିଣିବା ପାଇଁ ଆସୁଛନ୍ତି, ଥରେ ସେଲନେଟ୍ ଆସି ବୁଲିକି ଯାଆନ୍ତୁ। ଅଫର୍ ଆଉ ଡିଟେଲ୍ସ ଆପଣ ପାଇପାରିବେ, ଗିଫ୍ଟ ସାଙ୍ଗରେ ପାଇବେ 50।
ଆଉ ଆମେ ଅଫର୍ ଟାଇମ୍ରେ ବି ହେବ ଯଦି କଭର୍ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆସିଲା ମେନ୍ ଫୋନ୍ ଆମର ଆଣ୍ଡ୍ରଏଡ଼୍ ଫୋନ୍, ମାନେ ଲୋକଙ୍କ ପାଖରେ ଯାହା ଥାଉ ନଥାଉ ଏଇ ଫୋନ୍ରୁ ଗୋଟେ ଥବ ଯେମିତି ହେଲେ ବି।
ଆଣ୍ଡ୍ରଏଡ଼୍ ଜମା।
ଷ୍ଟାର୍ଟିଂ ଭାଇ ଆଣ୍ଡ୍ରଏଡ଼୍ ଫୋନ୍ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ ଆକ୍ଚୁଆଲି 6,000ରେ ରହୁଛି।
6,000 ଟଙ୍କା।
6,000 ଟଙ୍କାରୁ ଆରମ୍ଭ ହେଉଛି, କିନ୍ତୁ ଆମେ ଫାଇନାନ୍ସ ଯଦି ନେବା, ଯଦି ଫାଇନାନ୍ସ ନେବାକୁ ଚାହିଁବା, ତ 7,000 ଆମେ ଫାଇନାନ୍ସଟା ନେଇପାରିବା।
ଇନଫିନିକ୍ସ ଏଇ ଫୋନ୍ଟା ଭାଇ କେତେ ଟଙ୍କା ରହୁଛି?
ଇନଫିନିକ୍ସର ଏଇଟା ଆସୁଛି 14,900 ଏଇଟା ଅଛି।
14,900।
ଏଇଟା 6 GB 128 5G।
ଗୋଟେ 7,000 କେତେ ଟଙ୍କା ବାଲା ଆସୁଥିଲା?
7,000 ଅଛି ଏଇଟା ଆପଣଙ୍କର, ତାର 4G ମଡ଼େଲଟା ଏଇଟା ଗୋଟେ ଅଛି।
ଆଜ୍ଞା, ରେଟ୍ କେତେ ଅଛି?
ସେଟା 6999।
ଏଇଟା?
7,000 ଟଙ୍କା ଅଛି।
ଏଇଟା 7,000?
ଏଇଟା 7,000 ଏଇଟା।
ଏଇଟା 7,000।
ଏଇଟା 16,900 ଅଛି।
ଏଇଟା ଆମର ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ।
କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଟିକେ ଲାଗିବ।
ଲାଗିବ, ଇଣ୍ଟରେଷ୍ଟ ଚାର୍ଜେସ୍ ଲାଗିବ, ଏକ୍ସଟ୍ରା ଲାଗିବ ଚାର୍ଜେସଟା।
ତ ଏଠି ଆମେ ସବୁ ମାନେ ଅଲଗା ବ୍ରାଣ୍ଡ ଫୋନ୍ ଦେଖେଇ ଦେଇକି ଲାଷ୍ଟକୁ ସାମସଙ୍ଗ ଫୋନ୍ ଦେଖେଇବୁ। ମେନ୍ ଫୋନ୍ ବି ଯେଉଁଟା ଲଞ୍ଚ ହେଇଯାଇଛି ସେଇଟା ବି ଦେଖେଇବୁ। ମୋଟୋରୋଲା ଭାଇ ଫୋନ୍ କେତେ ଟଙ୍କା ଅଛି?
ଏଇଟା ହେଉଛି 59,900, 59,999।
ଇଏ ହିସାବରେ ନା?
ମୋଟୋ ଏଜ୍ 30 24,999 ଅଫର୍ ପ୍ରାଇସ୍ ଏବେ। ଆକ୍ଚୁଆଲି 30,000, 29।
ମାର୍କେଟ ପ୍ରାଇସ୍ ଭାଇ କେତେ ଟଙ୍କା ଡିସକାଉଣ୍ଟ ଦେବେ ଆଣ୍ଡ୍ରଏଡ୍
ମାର୍କେଟ ପ୍ରାଇସ୍ରୁ ଆଣ୍ଡ୍ରଏଡ୍ ଫୋନ୍ ଆକ୍ଚୁଆଲି ମଡେଲ ନେଇକି ଭେରି କରେ, ଗୋଟେ ଗୋଟେ ମଡେଲ।
ବ୍ରାଣ୍ଡକୁ ନେଇକି ନାଇଁ?
ବ୍ରାଣ୍ଡକୁ ନେଇକି ଭେରି କରିବ। ପ୍ଲସ୍ ଆପଣ ଦେଖିବେ ମାର୍କେଟରେ ଯେଉଁଟା ଧରନ୍ତୁ 20,000 ଚାଲିଛି ଆଜ୍ ଏ ଏକ୍ଜାମ୍ପଲ୍, ଆମେ ତାକୁ 2,000 3,000 ମଡେଲ ଉପରେ ଯେଉଁ ଡିସକାଉଣ୍ଟ ଅଛି ସେ ବି ପାଇପାରିବେ।
ଡେଲିଭରି ଭାଇ କ'ଣ ହେଉଛି?
ଡେଲିଭରି ଅଛି ଆପଣଙ୍କର, ଅନଲାଇନ୍ ଡେଲିଭରି ଯେଉଁଟା ଆମର ଆସୁଛି, ଆମର ହୋମ୍ ଡେଲିଭରି ବି ଦିଆହେଇପାରୁଛି।
ଓଡ଼ିଶା ସବୁଠି ହେଉଛି?
ଓଡ଼ିଶାରେ ନେ ଆମର ଲୋକେସନ୍ 25-30 କିଲୋମିଟର।
ହୋମ୍ ଡେଲିଭରି ହେଇଯିବ ନାଇଁ କି?
ମାନେ ଆପଣ ଟୋଟାଲ ଭୁବନେଶ୍ୱର ଇଏଟାକୁ କଭର କରିପାରିବେ।
ଆଉ ମୋଟୋରୋଲା G62ଟା ଭାଇ କେତେ ରେଟ୍ ଅଛି?
G62ଟା 16,900 ଅଛି ଏଇଟା।
ଆଉ
ଉପରେ 14,900 ଚାଲିଛି ଏବେ।
ଇଏ ଭାଇ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସେୟାର ହେବ, କିନ୍ତୁ ଏଥିରେ ଟିକେ ଯେହେତୁ ଟାଇପ୍ ନାହିଁ, ଚାର୍ଜେସ୍ ଟିକେ ଲାଗିବ ଏଇଟା।
ଚାର୍ଜେସ୍ ଟିକେ ଲାଗିବ। ଆଉ ଇଏ ବର୍ଷେ ପାଇଁ, ଆଣ୍ଡ୍ରଏଡ୍ ଫୋନ୍ ବର୍ଷେ ପାଇଁ ହେବ?
ବର୍ଷେ ଭିତରେ ସବୁ ହେଇପାରିବ।
ବର୍ଷେ 6 ମାସ ଏମିତି ରହୁଛି?
ବର୍ଷେ 6 ମାସ, ଆଉ ଟିକେ 30,000 ଏବଭ ଗଲେ ଦେଢ଼ ବର୍ଷ, 18 ମାସ ଭଳିଆ ଇଏ।
ପ୍ରାଇସିଂକୁ ନେଇକି ବି ରହୁଛି, ପ୍ରାଇସିଂ ଆଉ ବ୍ରାଣ୍ଡକୁ ନେଇକି ବି ରହୁଛି।
ବ୍ରାଣ୍ଡ ନେଇକି ଆକ୍ଚୁଆଲି ନେଉଛି, ସେଇଟା ହେଉଛି ବ୍ରାଣ୍ଡ। ଆଉ ଫାଇନାନ୍ସ ଯେଉଁ ଆମର ଅଛି ବାଜାଜ, HDFC, HDB, IDFC, ଏସବୁ ଟାଇଅପ୍ ଥାଏ କମ୍ପାନୀ ସାଙ୍ଗରେ। ଯେଉଁଟା ଟାଇଅପ୍ ଥିବ ଜିରୋ ଆମର ଲାଗିବନି ଇଣ୍ଟରେଷ୍ଟ, ନନ୍ ଟାଇଅପ୍ ଅଛି ତା ଦେହରେ ଚାର୍ଜେସ୍ ଟିକେ।
ଆଉ ଆପଲକୁ ସିଫ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆଣ୍ଡ୍ରଏଡ଼ରେ ହିଁ ଭଲ କ୍ୟାମେରା ଫୋନ୍ ଦରକାର, ଏଠି ରେଡ଼ି ହେଇକି ଥୁଆ ହେଇଛି 6 ଏଠି ଦେଖିପାରୁଥିବେ। ଆଉ ଇଏ ଆମର ରେଟ୍ କେତେ ଅଛି ପିକ୍ସେଲ୍ 6 ଏଇଟା?
29,999।
ଇଏ ଭାଇ କେତେ ଫାଇନାନ୍ସ? ଇଏ ବର୍ଷେ ହେବ ନା କେତେ ବର୍ଷ ହେବ?
ଏଇଟା ଫାଇନାନ୍ସ ହେଇପାରିବ।
କିନ୍ତୁ interest ଲାଗିବ।
ଆପଣଙ୍କ ଉପରେ ଇଣ୍ଟରେଷ୍ଟ ଲାଗିବ।
ତଥାପି କେତେ ଗୁଡ଼ା ଇଣ୍ଟରେଷ୍ଟ ଲୋକ ପଚାରିବେ ଭାଇ ରେଟ୍?
1500ରୁ 1700 ଏଇ ଭିତରେ ମ୍ୟାକ୍ସିମମ୍ ଟୋଟାଲ ମାନେ ଚାର୍ଜେସଟା ଲାଗୁଛି।
29,999 ଅଛି ନା କେତେ?
29,999।
ଆଉ ଆମର ପିକ୍ସେଲ୍ 7 ଏଇଟା ଭାଇ ରେଟ୍ କେତେ ଅଛି?
7 ଏଇଟା 44,999 ଏଇଟା।
44,999।
ଏଇଟା ପିକ୍ସେଲ୍ 7।
7ଟା ଭାଇ କେତେ ଟଙ୍କାରେ ଦେଇଦେବେ ପିକ୍ସେଲ୍ 7ଟା?
ଏଇଟା 59,900 ଅଛି ଏଇଟା।
52 53 ହବ?
52 53 ଏପର୍ଯ୍ୟନ୍ତ ଏତେ ତାର ଅଫର କମ୍ପାନୀର ନାହିଁ।
ଆଜ୍ଞା, ଆଉ ତାପରେ ଆସିବା ୱାନ୍ ପ୍ଲସ୍ ଫୋନ୍ ଦେଖିଦେବା। ୱାନ୍ ପ୍ଲସ୍ 11ଟା ଭାଇ କେତେ ରେଟ୍ ଅଛି?
11ଟା ଅଛି ତାର ସବୁଠୁ 16 GB 256 ଜିବିଟା ଲାଟେଷ୍ଟ ଭର୍ସନ୍ 61,999, 62,000 ଅଛି ତାର।
62,000 ଟଙ୍କା। 10 ପ୍ରୋଟା ଭାଇ କେତେ ଟଙ୍କାରେ ଦେଇଦେବେ?
10 ପ୍ରୋଟା ଏବେ ଅଫର୍ ଚାଲିଛି।
56,000ରେ ଆପଣ ପାଇପାରିବେ।
56,000।
56,000।
ୱାନ୍ ପ୍ଲସ୍ ଭାଇ କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ୱାନ୍ ପ୍ଲସ୍ ସେଇ ବର୍ତ୍ତମାନ ଟାଇଅପ୍ କରିଦେଇଛି, ଆଗରୁ ନଥିଲା ଯେହେତୁ ଇଣ୍ଟରେଷ୍ଟ ଲାଗୁଥିଲା। ଏବେ ଟାଇଅପ୍ କରିଛି ଯେହେତୁ ସେଇଟା ବି ନୋ କଷ୍ଟ EMI।
କେତେ ବର୍ଷେ?
ପ୍ରୋସେସିଂ ଫି ରହିବ ବର୍ଷେ ଆଉ 18 ମାସ ପର୍ଯ୍ୟନ୍ତ ଆପଣଙ୍କର EMI।
ବର୍ଷେ ଦେଢ଼ ବର୍ଷ।
ମ୍ୟାକ୍ସିମମ୍ ଅଫର୍ ପ୍ରାଇସ୍।
ଏ ମାସକୁ କେତେ ଆସିବ ବର୍ଷ ପାଇଁ କଲେ?
ବର୍ଷକୁ କଲେ ଆଭରେଜଲି ଆପଣ ଦେଖନ୍ତୁ 12 ତିରି 3000, 3500 ଭିତରେ EMI।
ତାରି ଭିତରେ ଆସିବ।
ନର୍ଡ C3 light ଅଛି ଏଇଟା।
ରେଟ୍ କେତେ ଅଛି?
ନର୍ଡ C3 light ଅଛି 22,000, ଯୋଉଟାକି ଆପଣଙ୍କ 256।
ଇଏ ବି ବର୍ଷରୁ ଦେଢ଼ ବର୍ଷ ହେଇପାରିବ।
ଏଇଟା ଏତେ ଚାର୍ଜେବଲ୍ ଏବେ।
ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 17,999, 18,000 ଅଛି।
18,000।
18,000।
ଏଥିରେ ଇଣ୍ଟରେଷ୍ଟ ଲାଗିବ ନାଇଁ କି?
ଏଥିରେ ଚାର୍ଜେସ୍ ଲାଗିବ ସାର୍।
ନାର୍ଜୋର ଏଇଟା ଭାଇ କୋଉ ଫୋନ୍ ଅଛି?
ରିଏଲମି ନାର୍ଜୋ 50a prime.
50। Rate କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 10,500।
10Rଟା ଭାଇ କେତେ ଟଙ୍କା ଦେଇଦେବେ?
10Rଟା ପାଇଯିବେ ଆପଣଙ୍କର 35,000 ଏବେ ଅଛି, ଅଫରରେ ଏଇଟା 31,999। ଏଇଟା ନୂଆ ଆସିଛି, 11 ନୂଆ।
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 69,999 ଅଛି।
64,999 କହିଲେ।
ହଁ, 64,999।
ଆମର ମିର ନୋଟ୍ 12 ପ୍ରୋ ଦେଖିପାରୁଥିବେ, ଇଏ ଭାଇ ରେଟ୍ କେତେ ଅଛି?
ନୋଟ୍ 12 ପ୍ରୋ ଆଉ ନୋଟ୍ 12 ପ୍ରୋ ପ୍ଲସ୍। ଇଏ ଆରାଉଣ୍ଡ ମାନେ 23,000ରୁ ଷ୍ଟାର୍ଟିଂ ଅଛି। ଆଉ 128 GB, 256 ଏସବୁ ଭେରିଆଣ୍ଟ।
ଏଇ ମଡ଼େଲଟା କେତେ ଅଛି?
ଏ ମଡ଼େଲ ସେଇ 27,999 ଅନୱାର୍ଡସ୍।
ମି ଫୋନ୍ରେ ଭାଇ ଫାଇନାନ୍ସ କେମିତି କ'ଣ ହେଉଛି?
ମି ଫୋନ୍ରେ ବି ସେଟା କମ୍ପାନୀର ଯେଉଁ ଟାଇଅପ୍ ଅଛି, ଯେଉଁ ମଡ଼େଲ ଗୁଡ଼ା ସବୁ, ଯେଉଁ ଯେଉଁ ମଡ଼େଲ ସବୁ ଟାଇଅପ୍, ସେଇ ମଡ଼େଲ ଗୁଡ଼ା ଉପରେ ଆପଣ ଫାଇନାନ୍ସ ଏଲିଜିବିଲିଟି ପାଇପାରିବେ।
ନୋଟ୍ 12 ଭାଇ ରେଟ୍ କେତେ ଅଛି?
ନୋଟ୍ 12 ରେଟ୍ ଅଛି 13,000, 12,900।
Finance ହବ?
ଫାଇନାନ୍ସ ହେବ।
ହେଇଯିବ?
ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ପଡ଼ିବ। ଆଉ ଭିଭୋ Y36ଟା?
ଇଏ 36ଟା ବି ନୂଆ ଆସିଛି।
Rate କେତେ ଅଛି?
ନୂଆ ମଡ଼େଲ ଅଛି, ଏଇଟା 16,000 ଅଛି।
F23ଟା ଭାଇ 5G?
F23 5Gରେ ଏଇଟା ନୂଆ ମଡ଼େଲଟା ଆସିଛି, 256 GB ଭେରିଆଣ୍ଟରେ 24,999। A78, ଆର ଦୁଇଟା ମଡ଼େଲ, ଗୋଟେ 5Gର 4Gରେ, ଏଇଟା 5Gଟା, ଏଇଟା 4Gଟା ଅଛି।
4Gଟା କେତେ ଅଛି?
4Gଟା ସେଇ 16,999 ଅଛି।
ଆଉ 5Gରେ?
ଏଇଟା ଆପଣଙ୍କର 18,999।
Y27, Vivo Y27 କେତେ ଅଛି?
ଭିଭୋ Y27ଟା 15,000, 14,999 ଅଛି।
10 ପ୍ରୋ ପ୍ଲସ୍ ପ୍ରାଇସିଂ କେତେ ଆସିବ?
55।
55।
999।
12,000 ଭାଇ ଇଣ୍ଟରେଷ୍ଟ ଯଦି ପଡ଼ିବ କେତେ, 1500 ଟଙ୍କା ଖଣ୍ଡେ ପଡ଼ିବ ନା କେତେ?
ଇଣ୍ଟରେଷ୍ଟ ତ ପଡ଼େନି, ଏସବୁ ମଡ଼େଲ ଟାଇପ୍ ଅଛି।
ଅଫରଟା ଅଛି?
ଏଇଟା କ୍ରେଡିଟ୍ କାର୍ଡ଼ ଅଫର୍ ଚାଲିଛି।
କେତେ ଟଙ୍କା?
ଇନଷ୍ଟାଣ୍ଟ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ।
କଣ୍ଟା 10,000 ନାଇଁ ଆପଣ ନେଇକି।
X90 pro.
Pricing କେତେ କହିଲେ ଏଇଟା?
85।
85,000 ଟଙ୍କା। ଆଉ ଗୋଟେ ବର୍ତ୍ତମାନ ଗୋଟେ ଜିନିଷ କ'ଣ ହେଇଛି ନା, ସାମସଙ୍ଗର ନିଜର ଫାଇନାନ୍ସ ଆଇଛି, ଯେଉଁଥିରେ ଆପଣ ସାମସଙ୍ଗର ଫୋନ୍ ଖାଲି ନେଇପାରିବେ ନା?
ସାମସଙ୍ଗର ଫୋନ୍ ନେଇପାରିବେ, ୱେୟାରେବୁଲ୍ ଯେମିତି watch, smart watch, Buds, Buds Pro, accessories ସବୁ ଫାଇନାନ୍ସ ହେଇପାରିବ।
Accessories.
ଆଉ ଟ୍ୟାବଲେଟ୍ ବି।
ଟ୍ୟାବଲେଟ୍।
ଟ୍ୟାବଲେଟ୍।
ସାମସଙ୍ଗର ଯେତିକି ପ୍ରଡକ୍ଟ।
ସାମସଙ୍ଗ ଯେତିକି ପ୍ରଡ଼କ୍ଟ ପାଇପାରିବେ, ଯେମିତି ହେଇଛି ସାମସଙ୍ଗ ଫାଇନାନ୍ସ ସବୁ ଅଫର୍ ସବୁ ୱେଟିଂ ଫର୍ ଅଫର୍ସ ଅଛି। ଯେଉଁଟାକି ଆପଣଙ୍କର ଯଦି ମାନେ ହାଇ ଏଣ୍ଡ ଫୋନ୍ ଯଦି ଆପଣଙ୍କର ଲକ୍ଷ ହେଲା, ଯେମିତି ହେଲା, ହେଲା, ଫୋଲ୍ଡ 5 ହେଲା, ଇଭେନ୍ କି 3 ଟଙ୍କା ଡିପିରେ ବି ଆପଣଙ୍କର ଫୋନ୍ ଏଲିଜିବିଲିଟି।
S23 Ultra, Fold 5। ଡକୁମେଣ୍ଟ ସେଇଆ ହିଁ ଦରକାର।
ଡକୁମେଣ୍ଟ ସେୟା ହିଁ ଦରକାର, ଯେଉଁଟାକି ଆଧାର କାର୍ଡ଼ ଆଉ PAN card, either bank details, ମାନେ ଏଇ ତିନିଟା ଜିନିଷ।
ବ୍ୟାଙ୍କ ଡିଟେଲ୍ସ 6 ମାସର?
ନା, ବ୍ୟାଙ୍କ ଡିଟେଲ୍ସ ମାନେ ଆକାଉଣ୍ଟ ନମ୍ବର, IFSC code ଖାଲି ଦରକାର, ଯୋଉ ଖାଲି।
ବାସ୍। ଟ୍ରାଞ୍ଜାକ୍ସନ୍ ବି ଦରକାର ନାହିଁ?
ନାଇଁ, କାରଣ EMIଟା କଟିବା ପାଇଁ ଖାଲି ଆମର ଆକାଉଣ୍ଟ।
କେତେ ସମୟ ଭିତରେ ଭାଇ ହେଇଯିବ?
ଏଇଟା ମ୍ୟାକ୍ସିମମ୍ 10 ମିନିଟ୍ସ ଭିତରେ ଏଇଟା କ୍ଲୋଜ୍।
10 ମିନିଟ୍ ଭିତରେ।
10।
ତା ଭିତରେ ଖାଲି ଟ୍ୟାବଲେଟ୍ ଭଲସେ ଚାଲୁଥିବା ଦରକାର, ନେଟ୍ ଟିକେ ସ୍ପିଡ୍ ଥିବା ଦରକାର।
ନେଟ୍ ସ୍ପିଡ୍ ଥିବା ଦରକାର ଆଉ ନୋ ଇଏ ବଫରିଂରେ ୱିଦାଉଟ୍ 10 ମିନିଟ୍ ଅଫର୍ ଶେଷ।
ହେଇଯିବ।
25ରୁ ଯଦି 30,000 ପାଇଁ ଯିବେ, ତାହେଲେ ଆପଣଙ୍କର ଫାଷ୍ଟ ଏଇଟା ଗୋଟେ ଅଛି 25,000 A23 5G। ଏ ମଡ଼େଲଟା 24,999 ଥିଲା, ଏବେ ଅଫର୍ ଚାଲିଛି 24,000। କାର୍ଡ଼ରେ ଡିସକାଉଣ୍ଟ ଅଛି, ଇନଷ୍ଟାଣ୍ଟ SBI credit କାର୍ଡ଼ରେ 3000 ଟଙ୍କା ଡିସକାଉଣ୍ଟ ଚାଲିଛି। ପ୍ଲସ୍ EMI କରିପାରିବେ। ଏଇଟା ଅଛି ବର୍ତ୍ତମାନ ପାଇଁ ଅଫର୍ ଚାଲିଛି 6999, 6500 ଭଳିଆ ହେଇପାରୁଛି ସବୁ ଡିସକାଉଣ୍ଟ ଫିସକାଉଣ୍ଟ। ଏଇଟା ହିଁ ଫାଇନାନ୍ସର ଷ୍ଟାର୍ଟିଂ।
ଷ୍ଟାର୍ଟିଂ।
ଷ୍ଟାର୍ଟିଂ ଏଇ ମଡ଼େଲ।
6999।
6999। M33ଟା ଆକ୍ଚୁଆଲି 20,400 ଟଙ୍କା, 8 GB ର୍ୟାମ୍ଟା। ଏବେ ଅଫର୍ 3000 ଟଙ୍କା ଚାଲିଛି, ଅପଗ୍ରେଡ଼ ଅଫର୍ ଯେହେତୁ ସେ ଡିସକାଉଣ୍ଟ ହେଇକି ଆପଣ 16,500 ଭଳିଆ ପଳେଇ ଆସୁଛି ଏବେ। ଆର ଅଛି ଷ୍ଟାର୍ଟିଂ 15,000, 14,999। A14ଟା ଅଛି 15,999, ଅଫର୍ 2000 ଚାଲିଛି, 13,999। 5Gଟା ଯେଉଁ ଷ୍ଟାର୍ଟିଂ ଆମେ କହୁଛେ, ଯେମିତି A14, A14 ହେଲା, ଏଇଟା ଆପଣଙ୍କ 16,000 ଅଛି ବର୍ତ୍ତମାନ ପ୍ରାଇସ୍ ଷ୍ଟାର୍ଟିଂଟା। ଇଏ ଅଫର୍ ଡିସକାଉଣ୍ଟ ପୁଣି 1500 ଟଙ୍କା ଡିସକାଉଣ୍ଟ। ଟ୍ୟାବ୍ ଗୁଡ଼ା ଷ୍ଟାର୍ଟିଂ ଅଛି 12,000, 11,999ରୁ ଷ୍ଟାର୍ଟିଂ।
ଆଉ ଏଇଟା?
ଏଇଟା ଅଛି ଏବେ ବର୍ତ୍ତମାନ ଆର ୱାଇଫାଇ ବାଲାଟା ଅଛି, 4 GB ବାଲାଟା 15,999, ଯେଉଁଟାକି ଏଇଟା ଅଫରରେ ବର୍ତ୍ତମାନ ଚାଲୁଛି 3999ରେ। ବର୍ତ୍ତମାନ ବଡ୍ସ 2 ପ୍ରୋଟା 17,999 ଥିଲା, ଅଫର୍ ପ୍ରାଇସ୍ ମାନେ 11,000।
ତାପରେ ଆସିଲା ସାମସଙ୍ଗର ଫୋନ୍। ସାମସଙ୍ଗର ଫୋନ୍, ମେନ୍ ଫୋନ୍ ଦେଖେଇଦେବା। ଏବେ ଯେଉଁଟା ଗୋଟାଏ ଦିନ 2 ଦିନ ହେବ ଲଞ୍ଚ ହେଇଛି, ନାଇଁ କି ଭାଇ? ଫୋଲ୍ଡ 5 ଅଛି, ଫ୍ଲିପ୍ 5 ବି ଅଛି।
ଏଇ ଦୁଇଟା।
ଫ୍ଲିପ୍ 5ଟା ଭାଇ ରେଟ୍ କେତେ ଅଛି?
ଫ୍ଲିପ୍ 5ଟା 99,999, ମାନେ ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା, ଟଙ୍କାଟା କମ୍।
ଲକ୍ଷରୁ ଟଙ୍କାଟା କମ୍ ଅଛି। ଏଥିରେ ଭଲ ଅଫର୍ ବି ଦେଇଛି, ନ୍ୟୁ ଲଞ୍ଚିଂ ଅଫର୍ ଦେଇଛି। ପ୍ଲସ୍ ଯେଉଁମାନେ ପ୍ରି ବୁକିଂ କରିଥିଲେ, ଯେଉଁ ଆଡ଼ଭାନ୍ସ ଦେଇକି ପ୍ରି ରିଜର୍ଭ 2000 ଲେଖା, ତାଙ୍କ ପାଇଁ ବି ଆଡ଼ିସନାଲ୍ 5000 ଟଙ୍କାର କୁପନ୍ ବି ମିଳୁଛି। ସାଙ୍ଗରେ 12,000 ଟଙ୍କାର ଅପଗ୍ରେଡ଼ ଡିସକାଉଣ୍ଟ ପ୍ଲସ୍ 8000 credit card discount. Total ଆପଣ 20,000ର ଡିସକାଉଣ୍ଟ ପାଇବା ସାଙ୍ଗରେ 5000 କୁପନ୍ ବି ଗୋଟେ ପାଇବେ ବର୍ତ୍ତମାନ।
75,000 ଧରିକି ଚାଲନ୍ତୁ।
ଟୋଟାଲି 75 ଆପଣଙ୍କୁ ଏ ବର୍ତ୍ତମାନ।
ପ୍ରି ବୁକିଂ ଭାଇ ଆପଣଙ୍କ ଦୋକାନରେ କେତେ କ'ଣ ହେଇଥିଲା?
78 ପିସ୍ ହେଇଛି।
78। କେତେଟା ଗଲାଣି?
39, 40 ପାଖାପାଖି ଅଲରେଡ଼ି।
ଆର ସ୍କିମ୍ ଭାଇ କେମିତି କ'ଣ ଅଛି?
ସ୍କିମ୍ ଏଥିରେ ଆପଣଙ୍କର 9 0 ହେଇପାରିବ, ଯଦି ଜିରୋରେ ଜଣେ ନେବାକୁ ଚାହୁଁଛି।
9 ମାସ।
ଆଉ ବାକି ନହେଲେ 18 6, ମାନେ 18ଟା EMI ହେବ, ଛଅଟା ଡାଉନ୍ ପେମେଣ୍ଟ ଦେଇକି।
ମାନେ ସେ 24 ମାସ ଯଦି କହିବେ, ଛଅଟା EMI ଦେବାକୁ ପଡ଼ିବ ଆଗ।
18ଟା EMIରୁ ଛଅଟା ଦେବେ, 12ଟା ସୁଝିବେ।
ଛଅଟା 12ଟା।
ମାନେ 12ଟା ମାନେ ବର୍ଷେ ସୁଝିବେ ଆଉ ଦେଢ଼ ବର୍ଷର EMI। Fold 5ଟା ବର୍ତ୍ତମାନ ଆକ୍ଚୁଆଲି ଆର ଦୁଇଟା ଭେରିଏଣ୍ଟ ଆସୁଛି, 512କୁ 1 TB। Actually 256 GB ଜାଗାରେ 512 ଜିବିର ଏବେ ଅଫର୍ ଡିସକାଉଣ୍ଟଟା ଚାଲିଛି।
ଯିଏ 256 GB booking କରିଥିବ।
ଯିଏ 256 GB କଥା, ତାକୁ ବର୍ତ୍ତମାନ ଅଫର୍ ପ୍ରାଇସ୍ରେ 512 ଜିବି ମିଳିବ।
ମାନେ ପାଖାପାଖି 10,000 ଟଙ୍କା ନାଇଁ କି?
10,000 ଟଙ୍କା ବେନିଫିଟ୍ ପାଇବ।
ଆର ସ୍କିମ୍ ଭାଇ କହିବା?
ଆର ସ୍କିମ୍ରେ ସେ ଯଦି ଫାଇନାନ୍ସରେ ଜଣେ ନେଉଛି, 9 0 ଆଇଦର 18 6 ସ୍କିମ୍ ଅଛି। ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ 8000 ଟଙ୍କା HDFC credit card discount ପାଇବେ। ପ୍ଲସ୍ ଯେଉଁ ପ୍ରି ରିଜର୍ଭ କରିଛନ୍ତି, 5000 ଟଙ୍କା କୁପନ୍ ବି ତାଙ୍କୁ ମିଳିବ।
କଲର୍ ସବୁ ଭାଇ ମିଳିଯିବ?
କଲର୍ ସବୁ କଲର୍ ଆଭେଲେବୁଲ୍, ଯେମିତି ବ୍ଲାକ୍, ଏଇଟା ଆପଣ କ୍ରିମ୍, ଯେଉଁଟା ହ୍ୱାଇଟ୍ କଲର୍ ଟାଇପ୍।
ଭାଇ ରେଟ୍ କେତେ ଅଛି?
ଫ୍ଲିପ୍ 3 ଆକ୍ଚୁଆଲି ଯେଉଁଟା ଡିସକଣ୍ଟିନ୍ୟୁ ହେଇଗଲାଣି, କିନ୍ତୁ
ଏଇଟା ଗୋଟେ ରହିଯାଇଛି ଗୋଟେ piece ଆଉ।
50,000।
ନୂଆ phone।
HDFC card ଦେବେ, ଆପଣଙ୍କୁ 43 ହେଇଯିବ।
7000 ଟଙ୍କା ଡିସକାଉଣ୍ଟ।
ଆହୁରି ଡିସକାଉଣ୍ଟ।
S22 ଦେଖିଦେବା। S22 ଏଠି ଦେଖିପାରୁଥିବେ।
S22, S22 ବି ବର୍ତ୍ତମାନ ଅଫର୍ ଚାଲିଛି।
କେତେ ଅଛି?
73,000 ଆଗରୁ ଥିଲା, ଏବେ 53 ହେଇଯାଇଛି।
20,000 ଟଙ୍କା ଡିସକାଉଣ୍ଟ।
20,000 ଟଙ୍କା ଡିସକାଉଣ୍ଟ।
S22 plus ଅଛି ଭାଇ?
S22 plus ଅଛି, 128 ଜିବିଟା ବର୍ତ୍ତମାନ ଅଫର୍ ପ୍ରାଇସ୍ 85 ଥିଲା, ଅଫର୍ ପ୍ରାଇସ୍ରେ ଏଇନା 59।
ଅଲ୍ଟ୍ରାଟା, S22 ultra?
S22 ultra ବି ଅଫର୍ ଚାଲିଛି, ଲକ୍ଷେ 10 ଥିଲା, ଏବେ 95। ଆପଣ ଯଦି ଡାଇରେକ୍ଟ ଜଣେ କ୍ୟାସ୍ରେ ନେଉଛି, ତାକୁ ସବୁ ଡିସକାଉଣ୍ଟ କରିଦେଲେ 85 ଭଳିଆ ଆସିବ।
ଇଏ ଭାଇ S22 two ହେଇପାରିବ 2 ବର୍ଷ ପାଇଁ?
S20 ଇଏ ବି ସବୁ ଆପଣ 24 ମାସ ସବୁ ଯାହା ଦେଖୁଛନ୍ତି ଆପଣ ଏସ୍ ସିରିଜ୍ ଯଦି S20।
Flagship phone ଗୁଡ଼ା ହେଇପାରିବ ନାଇଁ?
ଫ୍ଲାଗସିପ୍ ସବୁ ଲକ୍ଜରିୟସ୍ ଫୋନ୍ ଏଗୁଡ଼ା ସବୁ। S23 ultra ବି 24 ମାସ ଜିରୋ ଅଛି, S23 ବି 24।
S23 ଭାଇ ରେଟ୍ କେତେ ଅଛି?
75, 128 GB starting. Offer ପ୍ରାଇସ୍ରେ ଆପଣ କ୍ରେଡ଼ିଟ୍ କାର୍ଡ଼ 60,000 ହେବ, 60।
60,000।
15,000 ଟଙ୍କା ଡିସକାଉଣ୍ଟ।
S23 plus ବି ଅଛି।
S23 plus ବି ଅଛି, ଯେଉଁଟା 95,000 ଷ୍ଟାର୍ଟିଂ ଅଛି। ଏଥିରେ ବି ଆପଣ 15,000 ଡିସକାଉଣ୍ଟ ଚାଲିଛି।
ମେନ୍ ଫୋନ୍ S23 ultra.
Ultra.
କେଉଁ କେଉଁ ଭ୍ୟାରିଏଣ୍ଟ ଅଛି, କେତେ ରେଟ୍ ଅଛି ଭାଇ?
ଅଲ୍ଟ୍ରାର 256, 512, 1 TB, ଯେଉଁଟାକି ଲକ୍ଷେ 25, ଲକ୍ଷେ 35, ଆଉ ଅଛି ଲକ୍ଷେ 55। କିନ୍ତୁ ଲକ୍ଷେ 25ଟା ଆପଣ ଅଫର୍ରେ ଯେକୌଣସି କ୍ରେଡ଼ିଟ୍ କାର୍ଡ଼ରେ 1,02,000 ଟଙ୍କା ହେଇଯିବ।
ୱାଚ୍ ହେରିକା ଅଫର୍ ନାହିଁ, ସରିଯାଇଛି ବୋଧେ?
ଆଗରୁ ୱାଚ୍ ଆଉ ବଡ୍ସ ଯେଉଁ ଅଫର୍ ଦେଉଥିଲା, ସେଇଟା ଲଞ୍ଚିଂ ଅଫର୍ ଥିଲା, ଏବେ ଡିସକାଉଣ୍ଟ।
ଯେ ରିଅଲମି ପ୍ୟାଡ୍ 2ଟା ଭାଇ କେମିତି କ'ଣ ଆସିବ ପ୍ରାଇସିଂ?
ସେ 8 256, ଏଇଟା 23,000 ଟଙ୍କା ପ୍ରାଇସ୍ ଅଛି ଏବେ।
ମାର୍କେଟ ଡିମାଣ୍ଡ ଭାଇ କେମିତି?
ଡିମାଣ୍ଡ ବର୍ତ୍ତମାନ ହାଇ, ମାନେ 23,000 ଭିତରେ 256 ଜିବି ଷ୍ଟୋରେଜ୍ ପାଉଛନ୍ତି ଆଉ 10.5 ଇଞ୍ଚର ଡିସପ୍ଲେ ପାଉଛନ୍ତି।
ଭାଇ, ୱାଇଫାଇ ମଡେଲ ନା ସିମ୍ ପକେଇ ହବ?
ସିମ୍ ପଡ଼ିବ ଏଇଟା।
ସିମ୍ ପଡ଼ିବ ନା?
ମଡେଲଟା।
ଲେଖା ହେଇଛି, ଆପଣ ଯେଉଁ ଡିଟେଲ୍ସ ବି ଦେଖିପାରିବେ। ଆଉ ସାଓମି ପ୍ୟାଡ୍ 6ଟା ଭାଇ କେତେ ଅଛି?
27,000 ଏଇଟା ଅଛି।
ଇଏ ଭାଇ ଫାଇନାନ୍ସ ହବ?
ସବୁ ଫାଇନାନ୍ସ ହେବ।
ଫାଇନାନ୍ସ।
ଫାଇନାନ୍ସ ଆପଣଙ୍କର ସବୁ ହେବ। ଯେଉଁଟା ଟାଇଅପ୍ ଅଛି ଆପଣ ଜିରୋ, ନୋ କଷ୍ଟ EMI, ଆଉ ଯେଉଁଟା ଟାଇଅପ୍ ନାହିଁ, ଚାର୍ଜେସ୍ ଟିକେ ଖାଲି ଅଧିକ ଲାଗିବ।
ମାନେ ଯଦି ଖାଲି ମାନେ ଯଦି କହିବା, ଆପଣ ଯଦି କାର୍ଡ଼ ଅଛି, ଆପଣ ଆପଲ୍ କି ସାମସଙ୍ଗ ଫୋନ୍ ନେଉଛନ୍ତି, ଆସିବେ ଖାଲି ପ୍ରୋସେସିଂ।
Finance ହେଇପାରିବ 100%। ଖାଲି ପ୍ରୋସେସିଂ ମାନେ 900 ଟଙ୍କା ପ୍ରୋସେସିଂ ଫି, କାର୍ଡ଼ ଏଲିଜିବଲ୍।
300ରୁ 400 ଟଙ୍କା। ଲକ୍ଷେ ଟଙ୍କା ଫୋନ୍ ନିଅନ୍ତୁ କି 1.5 ଲକ୍ଷ ଫୋନ୍ ନିଅନ୍ତୁ।
ଯାହା ବି ନିଅନ୍ତୁ ଆପଣ, ଟୋଟାଲି 7000 ଅପ୍ ଟୁ ମ୍ୟାକ୍ସିମମ୍ 2 ଲକ୍ଷ ପର୍ଯ୍ୟନ୍ତ ଯାହା ବି ଅଛି, 1,95,000 ପର୍ଯ୍ୟନ୍ତ ସବୁ ଫାଇନାନ୍ସରେ ନେଇପାରିବେ।
ଆସେସରି ଯେଉଁ କହିବା, ଆସେସରି କେମିତି କ'ଣ ଡିସକାଉଣ୍ଟ ରହୁଛି ଆଉ କେମିତି କ'ଣ ନେଗୋସିଏସନ୍ ଅଧିକା ଅଛି?
ଆସେସରିଜରେ ଅପ୍ ଟୁ ଆକ୍ଚୁଆଲି କହିବାକୁ ଗଲେ 50% ଡିସକାଉଣ୍ଟ। MRP ଉପରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି। ସବୁ ମାନେ ଭେରାଇଟି ଅଛି ସବୁ। ନେକ୍ ବ୍ୟାଣ୍ଡ ହେଲା ଆପଣଙ୍କର, ବ୍ଲୁଟୁଥର ବଡ୍ସ ସବୁ ଟାଇପ୍ର ଅଛି, ୱେୟାର୍ଡ ବାଲା ଇୟରଫୋନ୍ ଅଛି, ତାପରେ ୱେୟାର ଅଛି, ଡାଟା କେବୁଲ୍ ଅଛି, ଆଡାପ୍ଟର ଅଛି।
Apple phone to Samsung phone finance କରିକି ନେଇକି ଯାଇପାରିବେ। ଆଉ ଆପଣଙ୍କର ଆପଣ ଆଇପ୍ୟାଡ଼୍ ମିଳିଯାଏ ସାଙ୍ଗେ ସାଙ୍ଗରେ। ଏଠି ଆପଣଙ୍କର ଆପଲ୍ ୱାଚ୍ ବି ଅଛି, ଏୟାରପଡ଼୍ସ ବି ଅଛି। ଫୋନ୍ ସାଙ୍ଗେ ସାଙ୍ଗରେ ଆପଣ ଯେତେ ପ୍ରକାର ଆସେସରିଜ୍ ଖୋଲି ମାନେ ଦରକାର ସବୁ ମିଳିଯିବ। ଆପଲ୍ ଏୟାରପଡ଼୍ସ ଗୁଡ଼ା ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଜି ଆମ ସହିତ ନାଁ କ'ଣ ଥିଲା ଭାଇ?
ମାନସ କୁମାର ସାହୁ।
ମାନସ ଭାଇ ଆମ ସାଙ୍ଗରେ ଥିଲେ। ଆମେ ଥିଲୁ ସେଲନେଟ୍ରେ, ବାପୁଜୀ ନଗରରେ ଯୋଉଠି ଅଛି। ପ୍ରପର ଲୋକେସନଟା ଭାଇ କହିଦିଅନ୍ତୁ, କୋଉଠି ଅଛି?
ପ୍ରପର ଲୋକେସନ ଆପଣ ରାଜମହଲ ଛକରୁ ଲେଫ୍ଟ ଟର୍ନ ନେବେ, ଫାଷ୍ଟ ଲେଫ୍ଟ ଟର୍ନ ଗଳିରେ ପଶିଲା ପରେ ଆମର ଏ ଛକ, ଚାରି ଛକ ଉପରେ ସେଲନେଟ୍ ପୁରା ଅଛି, କର୍ଣ୍ଣର ପଡୁଛି ପୁରା।
ଆଉ ଆପଣ ସେ ରୋଡ ଉପରେ ପଚାରିଦେଲେ ବି ଲୋକ କହିଦେବେ।
କହିଦେବେ, ସେଲନେଟ୍ ଲେନ୍ ନମ୍ବର 12 କହିଲା ମାନେ ସମସ୍ତେ ଏଇଠି ପଳେଇ।
ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ସେମିତି ଆଜ୍ ୱେଲ୍ ଆଜ୍ ସବୁଦିନ ଯେମିତି ଖୋଲା ରହୁଛି।
10ଟାରୁ ରାତି 8ଟା।
ସକାଳ 8ଟା 45ରୁ ରାତି 10ଟା ପର୍ଯ୍ୟନ୍ତ ଆମର ଦୋକାନ ଷ୍ଟୋର ଓପନ୍।
ଆଉ ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ ବି ଆପଣ କରିକି ଆସିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ଜବରଦସ୍ତ ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଭିଡ଼ିଓରେ ସେଲନେଟ୍ର ପ୍ରାଇସିଂ କେମିତି ଲାଗିଲା, ସର୍ଭିସେସ୍ ନେବା ପାଇଁ ଚାହୁଁଛନ୍ତି, ଆସିକି ଚେକ୍ ଆଉଟ୍ ବି କରିପାରିବେ। ବାପୁଜୀ ଷ୍ଟୋରରେ ଅଛି, ଅଲଗା ଜାଗାରେ ବି ଷ୍ଟୋର ଖୋଲିବାର ଚାନ୍ସେସ୍ ଆହୁରି ଅଧିକ ଅଛି। ସେ ପର୍ଯ୍ୟନ୍ତ ସେଲନେଟ୍ରୁ ମାନସ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।